ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ କେତୋଟି ଅନୁଚିନ୍ତା ଭିଡିଓ ନେଇ ଆସିଛୁ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ଅନୁଚିନ୍ତା ଭିଡିଓକୁ ଆରମ୍ଭ କରିବା। ଏହା ପୂର୍ବରୁ କହିନିଏ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆଜିର ଅନୁଚିନ୍ତା ଭିଡିଓକୁ ଆରମ୍ଭ କରିବା। ମନେ ରଖିବେ ଫ୍ରେଣ୍ଡସ୍, ଘରେ କେବେ ବି କୁକୁର ପାଳିବେ ନାହିଁ। ଘରେ କୁକୁର ପାଳିଲେ ଏହା ଅତ୍ୟନ୍ତ ଘର ପାଇଁ ଅଶୁଭ ହୋଇଥାଏ। ତେଣୁ ଭୁଲରେ ବି କେବେ ଘରେ କୁକୁର ପାଳନ୍ତୁ ନାହିଁ। ମନେ ରଖିବେ, ଯଦି ଘରେ ବା ଅଫିସରେ ଆପଣଙ୍କ କାମ ବାରମ୍ବାର ହୋଇପାରୁନି, ତ ଖଣ୍ଡେ ଫିଟିକିରି ନେଇ ରଖିଦିଅନ୍ତୁ। ଦେଖିବେ ନ ହେଉଥିବା କାର୍ଯ୍ୟ ଆପଣଙ୍କର ଚୁଟକିରେ ହେଇଯିବ। ଏହା ମାନିଲେ ଆପଣଙ୍କର ଓ ଆପଣଙ୍କ ପରିବାରର ହିଁ ମଙ୍ଗଳ ହେବ। ଯଦି ଆପଣଙ୍କ ଦେହରେ କୌଣସି ଜାଗାରେ କଳା ଦାଗ ପଡ଼ିଛି, ତ ରନ୍ଧା ନଡ଼ିଆ ତେଲ ସହ ଅଳ୍ପ କିଛି କର୍ପୂର ମିଶାଇ ଲଗାଇ ଦିଅନ୍ତୁ। ଦେଖିବେ ଦେହରେ ଥିବା କଳା ଦାଗ ନିହାତି ଭାବେ ଦୂର ହୋଇଯିବ। ଯଦି ଆପଣ ପ୍ରତିଦିନ 20 ମିଲି ଗୋମୂତ୍ରକୁ ପାଣିରେ ମିଶାଇ ପିଇବେ, ତ ଆପଣଙ୍କର ସମସ୍ତ ଯାବତୀୟ ପେଟଜନିତ ରୋଗ ନିହାତି ଭାବେ ଦୂର ହୋଇଯିବ। ଏହା ମାନିଲେ ଆପଣଙ୍କର ହିଁ ମଙ୍ଗଳ ହେବ। ମନେ ରଖିବେ, ରବିବାର ଏବଂ ଦ୍ୱାଦଶୀରେ ଯଦି ବେଲଗଛକୁ ଆପଣ ପୂଜା କରିବେ, ତ ଆପଣଙ୍କୁ ରାଜଦଣ୍ଡରୁ ମୁକ୍ତି ମିଳିଯିବ। ଏ କଥାଟି ସର୍ବଦା ମନେ ରଖିବେ, ସୂର୍ଯ୍ୟ ଉଦୟ ପୂର୍ବରୁ କେବେ ତୁଳସୀ ପତ୍ର ତୋଳିବେ ନାହିଁ। ତା ସହିତ କ୍ଷୀରରେ କେବେ ତୁଳସୀ ପତ୍ରକୁ ଖାଇବେ ନାହିଁ। ଏହା ମାନିଲେ ଆପଣଙ୍କ ପାଇଁ ହିଁ ଶୁଭ ହେବ। ମନେ ରଖିବେ ବନ୍ଧୁଗଣ, ଶ୍ରାବଣରେ ଶାଗ ଓ ଭାଦ୍ରବ ମାସରେ କେବେ ଦହି ଖାଇବା ଉଚିତ ନୁହଁ। ଏ କଥା ବନ୍ଧୁଗଣ ସର୍ବଦା ମନେ ରଖିବେ, ଚୈତ୍ର ମାସରେ 15 ଦିନ ଭୁଲରେ ବି ଲୁଣ ଖାଆନ୍ତୁ ନାହିଁ। ଏହା ଆପଣଙ୍କ ରୋଗ ପ୍ରତିରୋଧ ଶକ୍ତିକୁ ବୃଦ୍ଧି କରାଇଥାଏ। ମନେ ରଖିବେ, ମାଘ ମାସରେ ମୂଳା, କାର୍ତ୍ତିକରେ ବାଇଗଣ ଏବଂ କଲରା ଖାଇବା ଉଚିତ ନୁହଁ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ। ଯଦି ଆପଣ ପ୍ରତି ଏକାଦଶୀରେ ଠାକୁରଙ୍କ ପାଖରେ କର୍ପୂରର ଆଳତି କରିବେ, ତ କେବେ ବି ଅକାଳ ମୃତ୍ୟୁର ଯୋଗ ହୁଏ ନାହିଁ। ମନେ ରଖିବେ, ଶରତ ପୂର୍ଣ୍ଣିମାରେ 15 ମିନିଟ ଚନ୍ଦ୍ର ଦର୍ଶନ କଲେ ସମସ୍ତ ପିତ୍ତଜନିତ ରୋଗ ଦୂର ହୋଇଥାଏ। ଏହାକୁ ଆପଣ ନିଶ୍ଚିନ୍ତ ଭାବରେ ପାଳନ କରିପାରିବେ। ଏହା କଲେ ଆପଣଙ୍କର ଓ ଆପଣଙ୍କ ପରିବାରର ହିଁ ମଙ୍ଗଳ ହେବ। ମନେ ରଖିବେ ବନ୍ଧୁଗଣ, ନରକ ଚତୁର୍ଦ୍ଦଶୀ ଦିନ ସନ୍ଧ୍ୟା ପରେ କାଜଲ ତିଆରି କରି ତାକୁ ଆଖିରେ ଲଗାନ୍ତୁ। ଦେଖିବେ ସମସ୍ତ ପ୍ରକାରର ନକାରାତ୍ମକ ଦୃଷ୍ଟି ଦୂର ହୋଇଯିବ ଓ ଶୁଭ ଶକ୍ତି ଆପଣଙ୍କ ଘରକୁ ଆଗମନ ହେବ। ମନେ ରଖିବେ ବନ୍ଧୁଗଣ, ଯଦି ଆପଣ ଗର୍ଭବତୀ ଅଛନ୍ତି ଆଉ ଆପଣଙ୍କର ପିଲା ଗୋରା ହଉ ବୋଲି ଚାହୁଁଛନ୍ତି, ତ ଗର୍ଭାବସ୍ଥା ସମୟରେ ପଳାସ ପତ୍ର ସହିତ ଯଦି କଞ୍ଚା କ୍ଷୀରକୁ ବାଟି ପିଇବେ, ତ ଆପଣଙ୍କର ପିଲା ଗୋରା ହୋଇ ଜନ୍ମ ହୋଇଥାଏ। ସକାଳୁ ଯଦି 7ଟି ବେଲପତ୍ରକୁ ଖାଲି ପେଟରେ ଖାଇବେ, ତ ଆପଣଙ୍କର ସମସ୍ତ ସ୍ୱପ୍ନ ଦୋଷ ଦୂର ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ଅଶ୍ୱତ୍ଥ ବୃକ୍ଷକୁ ଶନିବାର ଦିନ ମୁଣ୍ଡିଆ ମାରିଲେ ଶନି ଦୋଷରୁ ମୁକ୍ତି ମିଳିଥାଏ। ଏ କଥା ବନ୍ଧୁଗଣ ସର୍ବଦା ମନେ ରଖିବେ, ଲୁହାର କଡ଼େଇରେ ରୋଷେଇ କଲେ ଏହା ଅତ୍ୟନ୍ତ ଶୁଭ ଓ ଲାଭଦାୟକ ହୋଇଥାଏ, କିନ୍ତୁ ଲୁହାର ପାତ୍ରରେ କେବେ ବି ଖାଇବେ ନାହିଁ। ଏହା ଆପଣଙ୍କ ପାଇଁ ଅମଙ୍ଗଳଦାୟକ ସାବ୍ୟସ୍ତ ହେବ। ତେଣୁ ଏପରି ଭୁଲକୁ ଆଦୌ ବି କେବେ କରିବେ ନାହିଁ। ଏହା ମାନିଲେ ଆପଣଙ୍କର ଓ ଆପଣଙ୍କ ପରିବାରର ହିଁ ମଙ୍ଗଳ ହେବ। ସର୍ବଦା ବନ୍ଧୁଗଣ ଏ କଥା ମନେ ରଖିବେ, ଘରୁ ଯେତେବେଳେ ଆପଣ କୁଆଡେ ବାହାରକୁ ଯାଉଛନ୍ତି, ତ କିଛି ନା କିଛି ଖାଇକି ଯାଆନ୍ତୁ। ଦେଖିବେ ଆପଣଙ୍କର ଯାତ୍ରା ନିଶ୍ଚିତ ଭାବରେ ଶୁଭମୟ ହେବ। ଘରେ ଯଦି କାହାର କାହା ସହ ପଡୁନାହିଁ, ତ ଅଗ୍ନିକୋଣରେ ଲାଲ ରଙ୍ଗର ବଲଟିଏ ଲଗାଇ ଦିଅନ୍ତୁ। ଦେଖିବେ ଏସବୁ ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ହୋଇଯିବ।
ଯଦି ଆପଣଙ୍କର ଦାନ୍ତ ମାଢି ଫୁଲୁଛି ବା ଦାନ୍ତ ବିନ୍ଧା ହେଉଛି, ତ କିଛି ଗୋଲମରିଚକୁ ନେଇ ପାଣିରେ ଫୁଟାନ୍ତୁ ଓ ସେ ପାଣିରେ ଦିନକୁ 8ରୁ 10 ଥର କୁଳୁକୁଚା କରନ୍ତୁ। ଦେଖିବେ ଆପଣଙ୍କର ଦାନ୍ତ ବିନ୍ଧିବା ବା ଦାନ୍ତ ମୂଳ ଫୁଲିବା ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ହୋଇଯିବ। ଏହା ପାଳନ କଲେ ଆପଣଙ୍କର ଓ ଆପଣଙ୍କ ପରିବାରର ହିଁ ମଙ୍ଗଳ ହେବ। ଯଦି ଆପଣଙ୍କର ହଠାତ୍ ରକା ପଶି ଯାଉଛି, ତ ଅଳ୍ପ ରସୁଣକୁ ଛେଚି ଦିଅନ୍ତୁ ଓ ତାକୁ ଗୋଟେ କପଡ଼ାରେ ବାନ୍ଧି ଯୋଉ ଜାଗାରେ ଆପଣଙ୍କର ରକା ପଶିଛି ସେଠି ସେକ ଦିଅନ୍ତୁ। ଦେଖିବେ ରକା ସମସ୍ୟାରୁ ଆପଣଙ୍କୁ ଚୁଟକିରେ ମୁକ୍ତି ମିଳିଯିବ। ଏହା ମାନିଲେ ଆପଣଙ୍କର ହିଁ ମଙ୍ଗଳ ହେବ। ମନେ ରଖିବେ ବନ୍ଧୁଗଣ, 4ଟି ବାଦାମର ମଞ୍ଜିକୁ ରାତିରେ ପାଣିରେ ବତୁରାଇ ରଖିବେ ଓ ସକାଳେ ଉଠି ଯଦି ସେ ବାଦାମକୁ ନିଜ ପିଲାଙ୍କୁ ଖାଇବାକୁ ଦେବେ, ତ ପିଲାଙ୍କର ସ୍ମରଣ ଶକ୍ତି ନିଶ୍ଚିନ୍ତ ଭାବରେ ବୃଦ୍ଧି ପାଇବ। ଏହା କଲେ ଆପଣଙ୍କର ଓ ଆପଣଙ୍କ ପରିବାରର ହିଁ ମଙ୍ଗଳ ହେବ। ଯଦି ଆପଣଙ୍କର ବାରମ୍ବାର ଚର୍ମ ରୋଗ ଦେଖାଦେଉଛି, ତୁଳସୀ ପତ୍ର, ଲିମ୍ବ ପତ୍ର ଓ ହଳଦୀକୁ ବାଟି ଚର୍ମ ରୋଗ ଦେଖାଯାଉଥିବା ଜାଗାରେ ଲଗାଇ ଦିଅନ୍ତୁ। ଦେଖିବେ ଚର୍ମ ରୋଗ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଯଦି ଆପଣଙ୍କର ପେଟଜନିତ ଗ୍ୟାସ, ହଜମ ଜନିତ ସମସ୍ୟା ହେଉଛି, ତ ଅଳ୍ପ ଜିରାକୁ ଭାଜି ଲୁଣ ସହିତ ଦିନକୁ 2 ଥର ଖାଆନ୍ତୁ। ଦେଖିବେ ପେଟଜନିତ ଗ୍ୟାସ ଓ ହଜମ ଜନିତ ସମସ୍ୟା ଆପଣଙ୍କର ନିଶ୍ଚିନ୍ତ ଭାବରେ ଅଳ୍ପ କିଛି ଦିନ ଭିତରେ ଦୂର ହୋଇଯିବ। ଏହା ମାନିଲେ ଆପଣଙ୍କ ପାଇଁ ହିଁ ଏହା ଫଳପ୍ରଦ ହେବ। ଯଦି ଆପଣ ପତଳା ଅଛନ୍ତି ଆଉ ବାରମ୍ବାର ଚେଷ୍ଟା କଲା ପରେ ବି ମୋଟା ହେଇପାରୁନାହାନ୍ତି, ତେବେ ଖାଇସାରିଲା ପରେ ଗୋଟିଏ କିମ୍ବା ଦୁଇଟି କଦଳୀକୁ ଯଦି ପାରୁଛନ୍ତି ପ୍ରତ୍ୟହ ସେବନ କରନ୍ତୁ। ଦେଖିବେ ପତଳା ଲୋକ ନିହାତି ଭାବରେ ମୋଟା ହୋଇଯିବେ। ମନେ ରଖିବେ, ପ୍ରଥମାଷ୍ଟମୀ ଦିନ କଞ୍ଚା ହଳଦୀକୁ ବାଟି ଯଦି ପିଲାଙ୍କ ଦେହରେ ଲଗାଇବେ, ତ ପିଲାର ସମସ୍ତ ଅଶୁଭତ୍ୱ ଖଣ୍ଡନ ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ଘରର ଦକ୍ଷିଣ ଦିଗରେ ଯଦି ଲିମ୍ବ ଗଛ ଲଗାଇବେ, ତ ଏହା ଘର ପାଇଁ ଅତ୍ୟନ୍ତ ଶୁଭ ହେବା ସହ ଘରର ସମସ୍ତ ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ଏହା ମାନିଲେ ଆପଣଙ୍କର ଓ ଆପଣଙ୍କ ପରିବାରର ହିଁ ମଙ୍ଗଳ ହେବ। ସର୍ବଦା ଏ କଥା ପ୍ରତି ଧ୍ୟାନ ଦେବେ, ନଦୀରେ ଗାଧୋଇଲା ବେଳେ ପ୍ରଥମେ ପାଣିକୁ ଛିଞ୍ଚନ୍ତୁ, ନଦୀକୁ ନମସ୍କାର କରି ହିଁ ଗାଧାନ୍ତୁ। ଏହା କଲେ ଆପଣଙ୍କ ପାଇଁ ଏହା ଶୁଭଦାୟକ ସାବ୍ୟସ୍ତ ହେବ। ଯଦି ଆପଣଙ୍କ ଦେହରେ ଭାତୁଡ଼ି ହୋଇଛି, ତ ସଜନା ଗଛର ଛାଲିର ରସ ସହିତ ଅଳ୍ପ ଲୁଣ ମିଶାଇ ଭାତୁଡ଼ି ହୋଇଥିବା ଜାଗାରେ ଲଗାନ୍ତୁ। ଦେଖିବେ ଆପଣଙ୍କର ଭାତୁଡ଼ି ସମସ୍ୟା ଦୂର ହୋଇଯିବ। ଆଶା କରୁଛି ବନ୍ଧୁଗଣ, ଆଜିର ଏହି ଭିଡିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡିଓ ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ କରୁଥିବା ପ୍ରତିଟି ଭିଡିଓର ନୋଟିଫିକେସନ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।